Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ଟେଷ୍ଟି ୟମି ରେସିପି ବନେଇବି, ଯେଉଁଟା ହେଉଛି ପନିର, ଆଳୁ ଆଉ ସୋୟାବିନ୍ ତରକାରୀ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଟା ଆପଣ ବନେଇ ଭାତ, ରୁଟି, ପରଠା, ପୁରୀ ଯେକୌଣସି ଜିନିଷ ସହିତ ଖାଇପାରିବେ। ତ ଚାଲନ୍ତୁ ଆମେ ଡେରି ନ କରି ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପନିର, ଆଳୁ ଆଉ ସୋୟାବିନ୍ ସବୁ ରେଡ଼ି କରି ରଖିଛି। ପନିରକୁ ଦେଖନ୍ତୁ, ମୁଁ ଏମିତି କ୍ୟୁବ୍ କ୍ୟୁବ୍ କରି କାଟି ନେଇଛି ଏମିତି ସାଇଜ୍ରେ। ଆପଣ ସବୁକୁ ଏମିତି ଗୋଟେ ସାଇଜ୍ରେ କାଟି ଦିଅନ୍ତୁ, ଯେମିତି ଦେଖିବାକୁ ସୁନ୍ଦର ଦେଖାଯିବ। ଆଉ ଏଠି ମୁଁ ସିଝା ଆଳୁ ନେଇଛି ତ କାଟି ଦେଇଛି। ଆଉ ସୋୟାବିନ୍କୁ ମୁଁ ଗରମ ପାଣିରେ ବୁଡ଼େଇ ରଖିଥିଲି 10 ମିନିଟ୍ ପାଇଁ, ତାକୁ ଚିପୁଡ଼ି ବାହାର କରି ନେଇଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରି 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଫାର୍ଷ୍ଟ ଟାଇମ୍ ପନିରକୁ ଭାଜି ନେବା। ପନିର ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଏଇ ପ୍ଲେଟ୍କୁ ବାହାର କରିନେବା। ପନିରକୁ ବେଶୀ ଭଜା କରିବେନି, କାହିଁକିନା ପନିରଟା ବେଶୀ ଭଜା ହେଇଗଲା ପରେ ସେଇଟା ପ୍ଲାଷ୍ଟିକ୍ ଭଳି ହେଇଯାଏ। ଏବେ ସେଇ ତେଲରେ ମୁଁ ଏଇ ଆଳୁକୁ ଟିକେ ଭାଜିଦେବି। ସିଝା ଆଳୁ ଟିକେ ଭାଜିଦେଲେ ତା'ର ଟେଷ୍ଟ ମଧ୍ୟ ଆହୁରି ବଢ଼ିଯାଏ। ମସଲାରେ ପଡ଼ିଲା ପରେ ବହୁତ ଟେଷ୍ଟ ଲାଗିଥାଏ। ଏ ଆଳୁ ଏମିତି ଭାଜି ହେଇଗଲା ପରେ ତାକୁ ମଧ୍ୟ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇ ମୁଁ ଟିକେ ଜିରା ଫୁଟେଇ ନେଉଛି। ଆଉ ସେଥିରେ କାଟି ରଖିଥିବା ଗୋଟେ ବଡ଼ ପିଆଜ ଦେଇଦେଉଛି। ପିଆଜକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଆପଣ ଏହି ସମୟରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏହି ସମୟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ। ଏଠି ମୁଁ ଆଜି ଶୁଖିଲା ଲଙ୍କା ଗୁଣ୍ଡ ଦେଉନି। ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ଦେଇଦେଉଛି ଗୋଟେ ଚାମଚ। ଆଉ ଏଥିରେ ମୁଁ ଏବେ ଗୁଣ୍ଡ ମସଲା ସବୁ ଦେଇଦେବି, ଯେମିତିକି ଧନିଆ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ। ତା ସହିତ କିଚେନ୍ କିଙ୍ଗ ମସଲା ମଧ୍ୟ ଗୋଟେ ଚାମଚ ଦେଇଦେଉଛି, ଭଲ ବାସ୍ନା ଆଉ ଭଲ ଫ୍ଲେଭର୍ ଆସିବ। କାଟି ରଖିଥିବା ଗୋଟେ ଟମାଟୋ ମୁଁ ଦେଇଦେଉଛି। ତା ସହିତ ଲୁଣ ଗୋଟେ ଚାମଚ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ମିଶାଇ ଦେଉଛି ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି, ଯେମିତି ଆମର ମସଲା ପୋଡ଼ି ନଯିବ। ଆଉ ଏବେ ଆକୁ ମୁଁ ଟିକେ କଭର୍ କରି ଛାଡ଼ି ଦେଉଛି, ମସଲାଟା ଯେମିତି ଆମର କଷି ହେଇଯିବ ଆଉ ଟମାଟୋଟା ଭଲ ଭାବରେ ମିଶିଯିବ ମସଲା ସହିତ। ଦେଖନ୍ତୁ, ଟମାଟୋଟା ପୁରା ସିଝି ଯାଇଛି, ମସଲା ସହିତ ମିଶିଗଲାଣି ମଧ୍ୟ। ଏବେ ଏଇ ମସଲାରେ ମୁଁ ସବୁ ଜିନିଷ ଯେମିତି ଭାଜି ରଖିଥିବା ପନିର, ଆଳୁ ଆଉ ସୋୟାବିନ୍କୁ ଦେଇଦେଉଛି। ତାକୁ ଭଲ ଭାବରେ ମସଲାରେ କଷି ନେବି। ଏଠି ଦେଖନ୍ତୁ, କଷି ହେଇଗଲାଣି ଆମର ପନିର, ଆଳୁ ଆଉ ଆମର ସୋୟାବିନ୍। ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏଠି ମୁଁ ଗରମ ପାଣି ଦେଉଛି। ଦେଖନ୍ତୁ, ଆମେ ଆମର ତରକାରୀ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଗରମ ପାଣି ଦେଇଛି, ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଆକୁ ଆମେ କଭର୍ କରି ଟିକେ ଲୋ ଫ୍ଲେମ୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ 10 ମିନିଟ୍ ପରେ କଭର୍ କାଢ଼ି ଦେଖୁଛି, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ ଏବେ ପ୍ରସ୍ତୁତ ସର୍ଭ କରିବା ପାଇଁ। ଏବେ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଏଥିରେ ଗରମ ମସଲା ଟିକେ ଦେଇଦେଉଛି। ଆକୁ ମିଶାଇ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଏଠି ଦେଖନ୍ତୁ, ତରକାରୀ ଆମର ରେଡ଼ି। ଏବେ ମୁଁ ଆକୁ ସର୍ଭ କରୁଛି। କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ୟମି ମଧ୍ୟ ହେଇଥିଲା। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.